ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ହିସାବରେ ଷ୍ଟେଟ ବ୍ୟାଙ୍କ ହେଉଛି ଅନ୍ୟତମ। ଷ୍ଟେଟ୍ ବ୍ୟାଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଜଣେ ଗ୍ରାହକ ଅଟନ୍ତି, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ଓ ଆପଣ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଯଦି ଆପଣ 10,000 ଟଙ୍କାରୁ ଅଧିକ ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ମୁହୂର୍ତ୍ତରେ ଓଟିପିର ଜରୁରତ ଅଛି। ମୋବାଇଲ ଓଟିପିର ନିହାତି ଜରୁରତ, କାହିଁକି ନା ବର୍ତ୍ତମାନ ଏଟିଏମ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ ଉପରେ ବା ବ୍ୟାଙ୍କିଙ୍ଗ ଉପରେ ବହୁତ ଫ୍ରଡ଼୍ ଚାଲିଛି। ତ ସେ ଫ୍ରଡ଼୍କୁ ରୋକିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ନୂଆ ଉପାୟ ବାହାର କରିଛି, ଯେଉଁଟାକି ମୋବାଇଲ ଓଟିପି। 10,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଆପଣ ମୋବାଇଲ ଓଟିପି ସାହାଯ୍ୟରେ କରିପାରିବେ। ତ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ମୋବାଇଲ ନମ୍ବର ଦେଇନାହାନ୍ତି, ତାହେଲେ ତୁରନ୍ତ ଯାଇ ମୋବାଇଲ ନମ୍ବର ଦେଇଦିଅନ୍ତୁ ଓ ମୋବାଇଲ ନମ୍ବର ଦେଲା ପରେ ଆପଣ ଏଇ ସୁବିଧା ପାଇପାରିବେ, 10,000ରୁ ଉପରେ ଉଠାଇ ପାରିବେ। ମୋବାଇଲ ନମ୍ବର ଦେଲା ପରେ ସେଇଠି ଯେଉଁ ଓଟିପି ମାଗିବ, ସେ ଓଟିପି ସେଇଠି ଓଟିପି ଦେଇ ଆପଣ ପଇସା ୱିଡ୍ର କରିପାରିବେ। ଏହାଦ୍ୱାରା ଆପଣମାନଙ୍କର କୌଣସି ଫ୍ରଡ଼୍ ହେବାର ଚାନ୍ସ ବି ନାହିଁ। ଆପଣ ସେଇଠି ଯେତିକି ଟଙ୍କା ଉଠାଇବା, 10,000ଠୁ ଅଧିକ ଉଠାଇ ପାରିବେ। ସେଇଠି ଆପଣଙ୍କର ମୋବାଇଲ ଓଟିପି ଆସିଯିବ, ସେ ମୋବାଇଲ ଓଟିପି ସେଇଠି ଆଡ଼୍ କରିକି ସେଇଠି ଆପଣଙ୍କର ପଇସା ଉଠାଇ ପାରିବେ। ଏହା କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ କାର୍ଯ୍ୟକାରୀ ହେଉଛି, ଅନ୍ୟ ବ୍ୟାଙ୍କରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତ ରହୁଛି ସାଙ୍ଗମାନେ, ଯଦି ଏ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।